ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ। ସହରର ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପୁଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବ୍ୟାସକବିଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦତ୍ତ କହିଲେ ଯେ ଫକୀରମୋହନ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ ସ୍ରଷ୍ଟା, ଓଡ଼ିଆ ସାହିତ୍ୟର ଯୁଗ ନିର୍ମାତା, ଦେଶ ହିତୈଷୀ, ଉତ୍କଳ ପ୍ରାଣ, ସମାଜ ସଂସ୍କାରକ, ନବ ଉତ୍କଳର ନିର୍ମାତା, ସୁଦକ୍ଷ ଔପନ୍ୟାସିକ, କଥା ସମ୍ରାଟ ତଥା ଭାଷା ସାହିତ୍ୟର ଭଗୀରଥ ବ୍ୟାସକବି ତାଙ୍କ ସାରସ୍ୱତ ସାଧନାରେ ବୌଦ୍ଧିକତାର କାବ୍ୟ ଉତ୍କଳ ଭ୍ରମଣ, ଉପହାର, ପୁଷ୍ପମାଳ, ଅବସର ବାସରେ, କ୍ଷୁଦ୍ର ଗଳ୍ପ, ପେଣ୍ଟେଡ୍ ମେଡ଼ିସିନ, ଧୂଳିଆ ବାବା, ଲକ୍ଷ୍ମଣ, ରେବତୀ, ଡାକମୁନ୍ସି ଆଦି ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ସେ ଆମ ପାଇଁ ଚିରବନ୍ଦନୀୟ। ଏହି ଅବସରରେ ସେକ୍ଟର 7 କମ୍ୟୁନିଟି ସେଣ୍ଟର ନିକଟସ୍ଥ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କରୋନା ନିୟମ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମରେ ଶ୍ରୀ ଦତ୍ତ ଓ ମହାପାତ୍ରଙ୍କ ବ୍ୟତୀତ ସର୍ବଶ୍ରୀ ଇନ୍ଦ୍ରମଣି ମହାପାତ୍ର, ମହେନ୍ଦ୍ର ପରିଡ଼ା, ରମେଶ ମେହେର, ମାନସ ମିଶ୍ର, ରାଜୀବ ମୋହନ ନାୟକ, କମଳେଶ ମଚକୁଣ୍ଡେ, ମୋହନ ଚନ୍ଦ୍ର ବଡ଼ାଇକ ଓ କୁଞ୍ଜବିହାରୀ ରାଉତ ଉପସ୍ଥିତ ଥିଲେ।
ହେଇପାରିବ ନାହିଁ। ତେଣୁ ଯେଉଁମାନେ ଅନ୍ୟ
ସେହିଭଳି ଇସ୍ପାତ ମାର୍କେଟ ସେଣ୍ଟ୍ରାଲ ମାର୍କେଟରେ ଫକୀରମୋହନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କ ଜୟନ୍ତୀ କବି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଜେନା ମୁଖ୍ୟ ଅତିଥି ଓ ମାର୍କେଟର ପ୍ରାକ୍ତନ ସଭାପତି ହରିହର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ସେମାନଙ୍କୁ ସେ କୁକୁର ସହିତ ତୁଳନା
ଅତିଥି ଦ୍ୱୟ ଫକୀରମୋହନଙ୍କ ଜୀବନୀ ଓ ସାହିତ୍ୟ କୃତି ଉପରେ ଆଲୋଚନା କରି କହିଲେ ଯେ ପ୍ରକୃତରେ ସେ ଥିଲେ ଓଡ଼ିଆ ଆଧୁନିକ ସାହିତ୍ୟର ଜଣେ ଦକ୍ଷ ସେନାପତି।
ବର୍ବର।
ଓଡ଼ିଆ ଭାଷାର ଘୋର ଦୁର୍ଦିନ ସମୟରେ ସେ ଲିଖନୀ ଚାଳନା କରି ସରଳ, ସରସ, ମୌଳିକ, ମାର୍ଜିତ ଗଦ୍ୟ ସାହିତ୍ୟ ସୃଷ୍ଟି କରି ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି ଫକୀରମୋହନ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁକାନ୍ତ କୁମାର ଦାସ, ରତିକାନ୍ତ ଆଚାର୍ଯ୍ୟ, ବିନୋଦ କୌଶଲ, ଡି.କେ. ଆନନ୍ଦ, ଅଶୋକ ପଣ୍ଡା, ପ୍ରଦୀପ କୁମାର ମିଶ୍ର, ଅରବିନ୍ଦ ପରିଡ଼ା, ସପନ କଂସାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହକ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau news, ଓଡ଼ିଶା।